10ଟାର 10ଟି ବଡ଼ ଖବର ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ପ୍ରଥମ ଖବର ଉପରେ ନଜର ପକାନ୍ତୁ। ପରଲୋକରେ ବିଶିଷ୍ଟ ସାହିତ୍ୟିକ ମନୋଜ ଦାସ। 87 ବର୍ଷ ବୟସରେ ପୁଡୁଚେରୀରେ ତାଙ୍କର ଦେହାନ୍ତ ହୋଇଛି। ଦୀର୍ଘଦିନ ଧରି ସେ ଅସୁସ୍ଥ ଥିଲେ। ମନୋଜ ଦାସଙ୍କ ଦ୍ୱାରା ଲିଖିତ ପ୍ରମୁଖ ପୁସ୍ତକ ମଧ୍ୟରେ ରହିଛି ଅମୃତ ଫଳ, କନକ ଉପତ୍ୟକାର କାହାଣୀ, ଆକାଶର ଇଶାରା, ଶେଷ ବସନ୍ତର ଚିଠି, ତନ୍ଦ୍ରାଲୋକର ପ୍ରହରୀ, ଆରଣ୍ୟକ, ଉପକଥା ଶତକ। ଜୀବନକାଳ ଭିତରେ ଅନେକ ବଡ଼ ବଡ଼ ପୁରସ୍କାରରେ ସେ ସମ୍ମାନିତ ହୋଇଛନ୍ତି। ଏଥିମଧ୍ୟରେ ପ୍ରମୁଖ ହେଉଛି ପଦ୍ମଭୂଷଣ, ପଦ୍ମଶ୍ରୀ, ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର, କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଆଉ ଶାରଳା ପୁରସ୍କାର। ମନୋଜ ଦାସଙ୍କ ବିୟୋଗରେ ରାଜ୍ୟପାଳ ଆଉ ମୁଖ୍ୟମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଶୋକ ପ୍ରକାଶ କରିଛନ୍ତି। ଓଡ଼ିଶାରେ ଅଛି କି ନାହିଁ ରେମଡେସିଭିର? ସକାଳେ ଡ୍ରଗ୍ସ କଣ୍ଟ୍ରୋଲର କହିଥିଲେ ଓଡ଼ିଶାରେ ଏହାର ଅଭାବ ରହିଛି, କେନ୍ଦ୍ର ନିୟନ୍ତ୍ରଣ କରୁଥିବାରୁ ସମସ୍ୟା ଉପୁଜୁଛି। କିନ୍ତୁ ସ୍ୱାସ୍ଥ୍ୟ ସଚିବ କହିଛନ୍ତି ପ୍ରଚୁର ପରିମାଣର ମହଜୁଦ ଅଛି ରେମଡେସିଭିର। କିଏ ଦେଉଛି ସଠିକ୍ ତଥ୍ୟ, ଏବେ ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ରାଜ୍ୟରେ ବର୍ତ୍ତମାନ ଯଥେଷ୍ଟ ପରିମାଣର ରେମଡେସିଭିର ଇଞ୍ଜେକ୍ସନ ଏବଂ ଫାଭିପିରାଭିର ଟାବଲେଟ୍ ରାଜ୍ୟ ଔଷଧ ନିଗମ ନିକଟରେ ଉପଲବ୍ଧ ଅଛି। ଆବଶ୍ୟକ ସ୍ଥଳେ ଘରୋଇ ଡାକ୍ତରଖାନାଗୁଡ଼ିକୁ ରାଜ୍ୟ ଔଷଧ ନିଗମ ଦ୍ୱାରା ଏହି ଔଷଧଗୁଡ଼ିକ ଗୁରୁତର ରୋଗୀମାନଙ୍କ ନିମନ୍ତେ ଯୋଗାଇ ଦେବାର ବ୍ୟବସ୍ଥା କରାଯାଇଛି ବୋଲି ରାଜ୍ୟ ସରକାର କହିଛନ୍ତି। ଦର୍ଶକ ବନ୍ଧୁ, ତୃତୀୟ ପର୍ଯ୍ୟାୟ ଟିକାକରଣ ପାଇଁ ଆସନ୍ତାକାଲିଠାରୁ ଆରମ୍ଭ ହେବ ଅନଲାଇନ୍ ପଞ୍ଜୀକରଣ। ଏହି ପର୍ଯ୍ୟାୟରେ ଓଡ଼ିଶାରେ ପ୍ରାୟ 2 କୋଟି ଯୁବକଙ୍କୁ କରୋନା ଟିକା ଦେବାକୁ ଲକ୍ଷ୍ୟ ଥିବାବେଳେ ଦେଶରେ ଏହି ବର୍ଗରେ ଅଛନ୍ତି ପ୍ରାୟ 65 କୋଟି ଲୋକ। ମେ 1ରୁ ଆରମ୍ଭ ହେଉଥିବା ଟିକାକରଣରେ 18ରୁ 44 ବର୍ଷ ମଧ୍ୟରେ ଯୁବବର୍ଗଙ୍କୁ ସାମିଲ କରାଯାଇଛି। ତେଣୁ ପୂର୍ବ ଦୁଇ ପର୍ଯ୍ୟାୟ ଅପେକ୍ଷା ଏହି ପର୍ଯ୍ୟାୟରେ ବହୁ ଅଧିକ ଲୋକଙ୍କର ଟିକାକରଣ ହେବ। ତେବେ ଟିକାକରଣରେ ବିଳମ୍ବ ହେବା ନେଇ ଆଶଙ୍କା ପ୍ରକାଶ ପାଇଛି, କାରଣ ପରିବାର କଲ୍ୟାଣ ନିର୍ଦ୍ଦେଶକ କହିଛନ୍ତି ଟିକା ଆସିଲେ ଯାଇ ଟିକାକରଣ ହେବ। ଗତ ଏକ ସପ୍ତାହ ଧରି ରାଜ୍ୟରେ 6000 ଉପରେ ରହୁଛି ଦୈନିକ ସଂକ୍ରମଣ। ସଂକ୍ରମଣ ବଢ଼ୁଛି, ହସ୍ପିଟାଲରେ ରୋଗୀ ସଂଖ୍ୟା ବି ବଢ଼ୁଛି। ଏହାରି ଭିତରେ ଚିନ୍ତା ବଢ଼ାଇଛି ଆଇସିୟୁ ରୋଗୀଙ୍କ ସଂଖ୍ୟା ବୃଦ୍ଧି। ରାଜ୍ୟରେ 1060 କରୋନା ରୋଗୀ ଏବେ ଆଇସିୟୁରେ ଚିକିତ୍ସିତ ହେଉଛନ୍ତି। ଭେଣ୍ଟିଲେଟରରେ ଅଛନ୍ତି 223 ଜଣ। ଆଗକୁ ଗୁରୁତର ରୋଗୀଙ୍କୁ ଆବଶ୍ୟକତା ଅନୁସାରେ ଆଇସିୟୁ ଯୋଗାଇ ଦିଆଯାଇ ପାରିବ କି ନାହିଁ, ସେ ନେଇ ପ୍ରଶ୍ନ ଉଠିଛି। ଏହାରି ଭିତରେ ସରକାରଙ୍କର ପରାମର୍ଶ ହେଲା, ଆବଶ୍ୟକତା ନଥିଲେ ହସ୍ପିଟାଲ ବେଡ୍ ଅକ୍ତିଆର କରନ୍ତୁ ନାହିଁ। କରୋନା ଶଯ୍ୟାର ସୁବ୍ୟବସ୍ଥିତ କରିବା ପାଇଁ ଅନଲାଇନରେ real time bed management system କାର୍ଯ୍ୟକାରୀ କରାଯିବ। କୋଭିଡ ସ୍ଥିତି ନେଇ ମୁଖ୍ୟମନ୍ତ୍ରୀଙ୍କର ସମୀକ୍ଷା ବୈଠକ ପରେ ଏହି ନିଷ୍ପତ୍ତି ହୋଇଛି। ଏହାଦ୍ୱାରା କୋଭିଡ ହସ୍ପିଟାଲରେ କେତେ ବେଡ୍ ଖାଲି ଅଛି, ସେ ନେଇ ଅନଲାଇନରେ ତଥ୍ୟ ମିଳିବ। ବୈଠକରେ ମୁଖ୍ୟମନ୍ତ୍ରୀ କହିଥିଲେ, ପ୍ରତିଟି ଜୀବନ ମୂଲ୍ୟବାନ, ପ୍ରତିଟି ଜୀବନକୁ ରକ୍ଷା କରିବା ପାଇଁ ସରକାର ଉଦ୍ୟମ କରିବେ। ଲଢ଼େଇ ଜିତିବାକୁ ହେଲେ ସମସ୍ତଙ୍କୁ ଦାୟିତ୍ୱର ସହ କାମ କରିବା ପାଇଁ ପଡ଼ିବ। ଏହାଛଡ଼ା ଗୋଷ୍ଠୀକୁ ସାଥିରେ ନେଇ ତ୍ରୁଟିଶୂନ୍ୟ ଯୋଜନା ପ୍ରସ୍ତୁତ ପାଇଁ ଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଭୂତାଣୁର ଭିଡ଼ ଭିତରେ ଦକ୍ଷିଣ ଓଡ଼ିଶାର ସବୁଠାରୁ ବଡ଼ ଡାକ୍ତରଖାନାରୁ ଆସିଛି ଅଭାବନୀୟ ଚିତ୍ର। ବ୍ରହ୍ମପୁର ଏମ୍କେସିଜି ହସ୍ପିଟାଲରେ ଥିବା ଆଇସୋଲେସନ୍ ୱାର୍ଡରେ ରୋଗୀଙ୍କୁ ବେଡ୍ ମିଳୁନାହିଁ। ସ୍ଥିତି ଏଭଳି ହୋଇଛି ଯେ ରୋଗୀ ଅକ୍ସିଜେନ୍ ଲଗାଇ ବାରଣ୍ଡାରେ ଶୋଇ ଚିକିତ୍ସିତ ହେଉଛନ୍ତି। ସୂଚନା ଅନୁସାରେ ରୋଗୀଙ୍କର କରୋନା ରିପୋର୍ଟ ଆସିନଥିବାରୁ ସେମାନଙ୍କୁ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇ ନାହିଁ। ସେହିପରି 40 ବେଡ୍ ବିଶିଷ୍ଟ ଆଇସୋଲେସନ୍ ୱାର୍ଡରେ ବେଡ୍ ନଥିବାରୁ ରୋଗୀ ବାରଣ୍ଡାରେ ପଡ଼ିଛନ୍ତି। ଜଳପଥରେ ଅମ୍ଳଜାନ ପରିବହନ। ପାଣିରେ 5 କିଲୋମିଟର ଜଳଯାତ୍ରା କରି କୋଭିଡ କେୟାର ସେଣ୍ଟରରେ ପହଞ୍ଚିଛି ଅକ୍ସିଜେନ୍ ଆଉ ଅନ୍ୟ ଚିକିତ୍ସା ଉପକରଣ। ଚିଲିକା ଦେଇ ଡଙ୍ଗାରେ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକକୁ ଯାଇଛି ଅକ୍ସିଜେନ୍, ପିପି କିଟ୍, ସାନିଟାଇଜର ଏବଂ ଅନ୍ୟାନ୍ୟ ଚିକିତ୍ସା ଉପକରଣ। ସିଆଣ୍ଡି ପଞ୍ଚାୟତ ଆଖଣ୍ଡଳେଶ୍ୱର ସରକାରୀ ଆଇଟିଆଇ କଲେଜରେ କାର୍ଯ୍ୟକ୍ଷମ ହେବାକୁ ଥିବା କୋଭିଡ କେୟାର ସେଣ୍ଟରକୁ ଏସବୁ ସାମଗ୍ରୀ ନିଆଯିବ। କରୋନା ମହାମାରୀ ସହ ଲଢ଼ୁଥିବା ଭାରତ ପାଇଁ ବିଦେଶରୁ ଆସିଛି ସହାୟତା।
ବିଶେଷ ଭାବେ କୋଭିଡ ସଂକ୍ରମଣ ଭିତରେ ଅମ୍ଳଜାନ ଅଭାବ ଦେଖାଦେଇଛି। ଆଉ ଏହାପରେ ଆଗକୁ ସାହାଯ୍ୟ କରିବା ପାଇଁ ବାହାରି ଆସିଛନ୍ତି 15ଟି ରାଷ୍ଟ୍ର। ଫ୍ରାନ୍ସ, ଜର୍ମାନୀ, ବ୍ରିଟେନ, ଦୁବାଇ ଆଉ ଆମେରିକା ବଢ଼ାଇଛନ୍ତି ସହାୟତାର ହାତ। ଅକ୍ସିଜେନ୍ କନସେନ୍ଟ୍ରେଟର ଆଉ ଅନ୍ୟାନ୍ୟ ଉପକରଣ ବିଭିନ୍ନ ଦେଶରୁ ଭାରତରେ ଆସି ପହଞ୍ଚିଛି। ଦେଶରେ କରୋନା ମହାମାରୀ ସମୟରେ ଅମ୍ଳଜାନ, ଟୀକା ଆଉ ଔଷଧର ଅଭାବକୁ ନେଇ ସୁପ୍ରିମକୋର୍ଟରେ ଗୁରୁତ୍ୱପୂର୍ଣ୍ଣ ଶୁଣାଣି ହୋଇଛି। ମଙ୍ଗଳବାର ଦିନ ଶୁଣାଣି ବେଳେ ସୁପ୍ରିମକୋର୍ଟ କହିଛନ୍ତି, ଅମ୍ଳଜାନ, ଔଷଧ ଆଉ ଟୀକାର ଅଭାବକୁ ନେଇ ବିଭିନ୍ନ ହାଇକୋର୍ଟରେ ଶୁଣାଣି ହେଉଥିବା ବେଳେ ସର୍ବୋଚ୍ଚ ନ୍ୟାୟାଳୟ ଏହାକୁ ରୋକିବା ପାଇଁ ଚାହୁଁନାହାନ୍ତି। କିନ୍ତୁ ରାଷ୍ଟ୍ରୀୟ ବିପତ୍ତି ସମୟରେ ମୂକ ଦର୍ଶକ ବନି ସୁପ୍ରିମକୋର୍ଟ ରହିପାରିବେ ନାହିଁ। ମେ 1ରେ ରୁଷିଆ ନିର୍ମିତ ସ୍ପୁଟନିକ୍ ଭି ଟିକାର ପ୍ରଥମ ବ୍ୟାଚ୍ ଭାରତରେ ପହଞ୍ଚିବ ବୋଲି ଜଣାପଡ଼ିଛି। ପୂର୍ବରୁ କୋଭିସିଲ୍ଡ ଆଉ ଦେଶୀ ଟିକା କୋଭାକ୍ସିନ୍ ବ୍ୟବହାର ପାଇଁ ଭାରତ ସରକାର ଅନୁମତି ଦେଇଥିଲା ବେଳେ ଗତ 12 ତାରିଖରେ ରୁଷିଆ ନିର୍ମିତ ସ୍ପୁଟନିକ୍ ଭି ଟିକାର ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦେଇଛନ୍ତି ଭାରତ ସରକାର। ତେଣୁ ଏହା ମେ 1କୁ ହେବାକୁ ଥିବା ଟିକାକରଣରେ ସହାୟକ ହେବ। ପ୍ରଥମ ବ୍ୟାଚ୍ରେ କେତେ ପରିମାଣର ଟିକା ଆସିବ, ସେ ନେଇ ସୂଚନା ମିଳିନାହିଁ। ଦର୍ଶକ ବନ୍ଧୁ,